ଆମ ମାନସିକ ସ୍ଥିତି ସାର୍ ବିଲକୁଲ ଭଲ ନାହିଁ। କାହିଁକି ସାର୍, ଆମେ ଯୋଉ ପରିଶ୍ରମ କରିକି ସାର୍, ବର୍ଷ ବର୍ଷ ଧରିକି ପରିଶ୍ରମ କରିକି ପାଠ ପଢିଥିଲୁ ହିନ୍ଦୀର ଟିଚର ହବା ପାଇଁ ସାର୍, କିନ୍ତୁ ଏ OSSC ଆମ ଜୀବନଟାକୁ ସାରିଦେଲା ସାର୍। ଆମର ମେ 15 ତାରିଖ ଏକ୍ଜାମ କରିଥିଲା। ଏକ୍ଜାମ କଲା, ସର୍ବପ୍ରଥମେ ଆମର ଏକ୍ଜାମ କଲା ସାର୍। ହିନ୍ଦୀର ଏକ୍ଜାମ ସର୍ବପ୍ରଥମେ ମେ 15 ତାରିଖରେ ହେଇଥିଲା। ଆମେ ସମସ୍ତେ ପରୀକ୍ଷା ଦେଇଥିଲୁ। କିନ୍ତୁ OSSC ତାର କଣ କରିଛି, କୌଣସି ଭୁଲ କରିକି ଆମର ଯୋଉ କୋଶ୍ଚେନ 20 ମାର୍କରେ ବାଇଲିଙ୍ଗୁଆଲ ଆସିବାର ଥିଲା, ସିଏ କଣ କରିଦେଲା, ଗୋଟିଏ ଇଂଲିଶ ଲାଙ୍ଗୁଏଜରେ ପକେଇଦେଲା। ଯାହା ଫଳରେ ସାର୍ ଆମେ କଣ କଲୁ, ପିଲାମାନେ କେସ୍ କରିଦେଲେ। କେସ୍ କରିକି ସାର୍ ସାର୍, ଅଲଗା ପିଲା କରିଛନ୍ତି।
କିଏ ଆପଣ ପିଲା କଲେ ନା ଅନ୍ୟ ପିଲା କରିଛନ୍ତି?
ବହୁତ ପ୍ରକାର ପିଲା ଅଛନ୍ତି, କାର ପରୀକ୍ଷା ଭଲ ହେଇଛି, କାର ପରୀକ୍ଷା ଭଲ ହେଇନି। ସେଇ ପିଲାମାନେ କେସ୍ କରିଦେଲେ। ଯୋଉ କେସ୍ କରିଦେଲେ ସାର୍, ଆମେ 5 ମାସ ହେଲାଣି ସାର୍ ଘରେ ହାତ ଯୋଡ଼ିକି ବସିଛୁ। OSSC ଆସି ଗୁହାରି ହେଇଛୁ, ଲୋୟର PMG କତିରେ ଗୁହାରି ହେଇଛୁ, କେହି ସାର୍ ଆମ କଥା ଶୁଣୁନାହାନ୍ତି। ଆଶ୍ୱାସନା ଶବ୍ଦ ଦେଇ ଦଉଛନ୍ତି। ଆମର କେସ୍ ଚାଲିଛି ସାର୍, କେସ୍ ଚାଲିଛି। କାହା ପାଇଁ କେସ୍ ଚାଲିଛି? ଆମ ନାଁରେ କରିଛନ୍ତି କି କେସ୍? OSSC ନାଁରେ କରିଛନ୍ତି। ତ OSSC କେମିତି ସମାଧାନ କରିବ, ତାର ନିଷ୍ପତ୍ତିଟା ତାର। ଡେଲିଗେସନରେ ଟିମରେ ଗଲେ ସେମାନେ କଣ କହୁଛନ୍ତି, ଆମେ କଥା ହଉଛୁ, ସ୍ପିଡ ମେମୋ କରିଦେବୁ। ସାର୍, ସ୍ପିଡ ମେମୋ କେବେ କରିବେ? କେବେ କରିବେ ସ୍ପିଡ ମେମୋ?
ଯେହେତୁ କେସ୍ ଚାଲିଛି ସେଥିପାଇଁ ସେମାନେ କରୁନଥିବେ।
ସାର୍, କେସ୍ କଣ ପାଇଁ ଚାଲିଛି ସାର୍? ଭୁଲ ତାଙ୍କର, ଆମର ଭୁଲ ନୁହଁ ସାର୍।
ବୁଝିଲି ଯେ ଭୁଲ ଯାହାର ବି ଥାଉ, କେସ୍ଟା ଯେତେବେଳେ ଚାଲିଛି ସେଥିପାଇଁ ସେ ସମୟ ଗଡଉଥିବେ।
କେସ୍ ଚାଲିଲେ ସାର୍ ସ୍ପିଡ ଅପ୍ ତ କରିବେ ନା ସାର୍।
ଆଉ
ଓଡିଶା ସରକାର ଯୋଉ ନୂଆ ସରକାର ହେଇଛି, ଯାହା ବି ନୂଆ କରିଛନ୍ତି ସାର୍, ସ୍ପିଡ ଅପ୍ କରିବେ ନା ସାର୍। ଆମେ କେତେ ଦିନ ବସିବୁ ସାର୍? ଗୋଟିଏ ପୋଷ୍ଟକୁ ସାର୍ ଯଦି 2 ବର୍ଷ ହବ, ଆମେ କଣ ପଢିବୁ, କଣ ଚାକିରି କରିବୁ ସାର୍? ଆମେ ପିଲା ଛୁଆ ଘରର ଲୋକ, ଆମ ପିଲା ଛୁଆ ତ ଆଗକୁ ପାଠ ପଢିବେ ସାର୍। ମା ପଢିବ ନା ଛୁଆ ପଢିବ ସାର୍? କିଏ ପାଠ ପଢିବ ସାର୍?
କଣ ବର୍ତ୍ତମାନ କହିଲେ ଆପଣ ଭେଟିଲା ପରେ?
ସିଏ ଆମକୁ କହିଲେ କି ଆମେ ହଉଛି ଆପଣଙ୍କ ଲୟର ସହିତ କଥା ହେଇଛୁ, ଲୟର ହଉଛି ଯିବ, ଆମର କଣ କରିବ, ହଉଛି ସ୍ପିଡ ମେମୋ କଲେ ଡେଟଟା ପକେଇବେ। କୌଣସି ସାର୍ ଆମର ଯୋଉ ଆମ ଲୟର ଅଛନ୍ତି, କୌଣସି ଯୋଉ SN Patnaik ଅଛନ୍ତି OSS ତରଫରୁ ଲୟର, କୌଣସି କାମ କରୁନାହାନ୍ତି। ଯାଇକି ଗୋଟେ ୱାର୍ଡ କହୁଛନ୍ତି, ମୁଁ ହଉଛି SSC OSSC ତରଫରୁ ଲୟର ଆସିଛି, ସଇଲା ସାର୍। ତାପରେ ଲୟର ମାନେ ଆସୁଛନ୍ତି, ଅଲଗା ଲୟର ମାନେ ଆସୁଛନ୍ତି, ଡେଟ୍ ନେଇକି ପଳେଇ ଯାଉଛନ୍ତି। ଆମର ଡେଟ୍ ଉପରେ ସାର୍, ଡେଟ୍ ଉପରେ 5 6 ଥର ମାନେ ଡେଟ୍ ପଳେଇଲାଣି। ଆମେ ଇଣ୍ଟରଭେନ୍ ଫାଇଲ କଲୁ, ଦିଟା ଇଣ୍ଟରଭେନ୍ ଫାଇଲ କଲୁ, ତଥାପି କୌଣସି ଫଳ ନାହିଁ। ଆଉ ଆମେ ସାର୍ ଏବେ ଆମର ସାର୍ 4000 ପିଲା ଅଛନ୍ତି।
କେତେ ପିଲା ଅଛନ୍ତି? 4000 ପିଲା।
ଆଜ୍ଞା ସାର୍।
କେତେ ପୋଷ୍ଟ ଥିଲା କେତେ?
ସାର୍, 700 ପୋଷ୍ଟ ଥିଲା, 735 11 ପୋଷ୍ଟ ଥିଲା ସାର୍ ଆମର।